ଗଧା ବୁଡ଼ା ସରଲା, ଖାନା ପିନା ବି ସରଲା, ଫେର୍ ବସିଯିମା ଏଖେନ୍ ପିଠା ପୁଡ଼ାବାର୍ ଥିକେ। ଏଇଟା ମୋର୍ ମା ପିଠା ବନଉଛେ। ଚଲ ପିଠା ବନାମା, ଚલો।
ଆଉ ଇଟା ମୁଇଁ ବସିଗଲି ପିଠା ବନେଇକେ। ଟିକେ କମ୍ ଥିଲା କହ ବେଲେ କାଇଁ କହେସନ୍ ଯେ ପୁରା ବଜି ଯାଇଥିଲା ନ 3, 3:30 ଏନ୍ତା ହେଇଯାଇଥିଲା ନ। ବେଲେ ମୋର୍ ମା କହେଲା, ମୁଇଁ ଭାତ ଖାଇବି, ତୁଇ ବନା କହିକିରି କହେଲା। ବେଲେ ହଁ କହେଲି, ମୁଇଁ ତାହାକେ ଭାତ ଖାଇକେ ପଠେଇଦେଲି। ଆଉ ଇଟା ମୁଇଁ ବନଉଛେଁ। ସେଇଦିନ ମଙ୍ଗଳବାର ଦିନର ଭିଡ଼ିଓଟା ଏଇଟା କହ। ଆଉ ଏଇଟା ମୋର୍ ବହେନ୍ ପଲେଇ ଆସିଲା, ଆଉ ତୁଇ ଫେର୍ ବସିଗଲୁ କି ବନେଇକେ କହିକିରି କହୁଥାଏ। ବେଲେ ହଁ କହିକିରି କହେଲି ତାହାକେ ମୁଇଁ। ଆଉ ଏଇଟା ମୁଇଁ ବନଉଛେଁ, ହେଲେ ସେ କହେଲା ଯେ ମୁଇଁ ଭାତ ଟିକେ ଖାଇବି ରେ, ମୋକେ ମୋର୍ ଭାତ ଖାଇଥିଲି ହଜମ ହେଇଗଲା କହିକିରି କହେଲା। ମୁଇଁ ଆଗ ଭାତ ଖାଇଥିଲି, ସେଥିଲାଗି ହଜମ ହେଇଗଲା ଜଲ୍ଦି, ଏବେ ଫେର୍ ଭୋକ୍ ଲାଗୁଛେ କହେଲା। ଆଉ ସେଟା ଭାତ ଭରେଇକିରି ବସିକିରି ସେ ଖାଉଥିଲା। କହୁଛେ ଯେ ସବ୍ ଆମେ ସତେ ପଲାମା କାଏଁ କହିକିରି କହୁଛେ କହେବ। ବେଲେ ତୁଇ ରହିଥା, ଆମେ ଯିମୁ ବୋଲିକି ତାକେ ମୁଇଁ କହୁଥିଲି। ଇନ ମୋର୍ ବହେନ୍ କହୁଥିଲା, ତୁଇ କୁଲାର ପିଠା ନେବୁ ଆଉ ମୁଇଁ ପଡ଼ା ଡଲାର ପିଠା ନେବି କହିକିରି କହୁଥିଲା। ବେଲେ ହଁ, ତୁଇ ପହଁରି ଅଛୁ ଯେ ସେଥିର୍ଟା ନେ, ମୁଇଁ କଲା ଅଛେଁ ଯେ ଏଥିର୍ଟା ନେବି କେଁ କହିକିରି କହେଲି। ବେଲେ ସେ ହଁ ହେନ୍ତା ଏ ଭାବିନେ କହିକିରି ସେଟା କହୁଥିଲା କହ। ଆଉ ଏଇଟା ଦୁଇ ବହେନ୍ ହସା ହୁସି ଟିକେ ହେଇଯାଉଥିଲୁ କହେବ। ଆଉ କିନି ବହେନ୍ ବହେନ୍ ଥିଲେ କିନି କେତେ ହସା ଗିଜଡ଼ା ବହୁତ କିଛି ହେସି କହ। ଆଉ ରାଗ ରିସ୍ମି ସବୁ ବି ହେସି କହ ବହେନ୍ ବହେନ୍ ଭିତରେ। ଆଉ ଆମର୍ ତିନି ବହେନ୍ଟା ଟିକେ ବେଶୀ ହେସୁଁ କହ। ଆଉ ଇଟା ମୁଇଁ କାଁ କହେସନ୍ ପୁଡ଼େ ପୁଡ଼ା ସାରିଦେଲି, ଆଉ କାଁ କହେସନ୍ ଏଟାକେ ରଖି ରୁଖା ଦେବି। ଆଉ ତାହିଁ ଫେର୍ ଆଉ ଯେନ୍ଟା ହେବା କହ କରବି ଭିଡ଼ିଓ କହିକିରି କହୁଥିଲି କହ ଯେ ତ ଆଉ ନି କରି ଇଟା ପଲେଇ ପଛେ ଆସିଲୁ ମୋର୍ ଶାଶୁ ଘରକେ। ଆଉ
ପିଠା ବନେଇ ସାରଲୁ, ପିଠା ଗୁଟେ ଏଟା ଗୁଟେ ଖାଉଛୁଁ। ମୋର୍ ବହ ଦେଖୁ। ଆଉ ଏଇଟା ଶୋଇବାର୍ ଲାଗି ଟିକେ ଆସିଲୁ ବୋଲେ ଏଇଟା ଆମର କୁନକୁତରୁ ଛୁଆ, ଆମର କୁନକୁତରୁ ଛୁଆ ଏଇଟା ଉଠିଗଲା କହେବ। ଉଠିକିରି ଦେଖ ସେ କାଁ କରୁଛେ ଯେ ଟିକେ। ଏଇଟା ଇ ବେଲେ କାଣା ଶୋଇବ କହ? ଇତାର ସଙ୍ଗେ ଟିକେ ଗେଲ, ଇତାର ସଙ୍ଗେ ଟିକେ ଗେଲ ହେଇଯାଉଛୁ ନା ନି କାଲକେ ପଲେଇ ଯିବେ। ଏଇଟା ଦେଖ ସେ କେନ୍ତା ଗେଲ ହଉଛେ। ଏବେ ସେ ମାନେ ଚାର୍ ଗୁଡ଼ିଆ ହଉଛେ କି ନି ବେଲେ ତାକେ ପୁରା ଖୁସି ଲାଗୁଛେ। ସେ ମୋବାଇଲକେ ଦେଖୁଛି କେନ୍ତା ଦେଖ, କାଣା ଦେଖୁଛୁ ଧନ, ହାଏ କହିଦେ। ଦେଖ ଆମର କୁନକୁତରୁ ଛୁଆ ନା ନନି। ଚଲ ତାର ସଙ୍ଗେ ଟିକେ ଗେଲ ହେମା ନା ନନି, ଟିକେ ଗେଲ ହେମା।
ବାବୁ, ଏ ବାବୁ, ଏ ବାବୁ।
ଠିଆ କର ଗୋ, ଠିଆ କର, ଠିଆ କର, ଠିଆ କର ଗୋ, ଠିଆ କର ଗୋ। ହାତ ଉପରେ କଲେ ଏখান ଠିଆ କରବା, ଠିଆ କରବା ଗୋ।
ଦେଖ, ଖୁଲିଗଲା ତାର ଡ୍ରେସ୍।
ड्रेस खुल गया ऐसे।
ଡିଜେ ଧର କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ଆଜ ହେଇଗଲା 12 ତାରିଖ ନା? ଆଜ 12 ତାରିଖ ବୁଧବାର ଦିନେ ମା ଘରନୁ ଶେଷ ବିଦାୟ ଆଜ ନା ରେ। ଆଜ ବିଦାୟ ହେଇଯିମୁ ଆଜ ମା ଘରେ। ସକାଳର ଭିଡ଼ିଓ ଏଇଟା। ଆମର ଜଣେ ଶୋଇଛେ ନ ଏଇଟା, ଆମେ ଗଲା ଉଠିଲୁ ନା। ଆଉ ସିଆଡ଼େ ମୋର୍ ମା ଆଉ କାଣା କାଣା ବନଉଛନ୍ ଟିକେ ଚଲ ଦେଖମା। ପୁରା କେନ୍ତା ଆଉ କରି ମକେ ସର୍ଦି ଧରି ଦେଇଛେ କହ। ସର୍ଦି ତ ଟିକେ ଭଲ୍ ନାଇଁ ଲାଗ୍ବାର୍। କେନ୍ତା ଯିମୁ ଆମର୍ ଘର ଟିକେ ଜାନେ ନବୁଆ। ଚାଲ ସେଠି କାଣା କାଣା ବନଉଛନ୍ ମୋର୍ ମା ମୋର୍ ବହେନ୍ ଯେ ଟିକେ ଦେଖମା। ଦୁଆର ଘର ବନ୍ଧେଇଛୁ ଯେ ନି ବନ୍ଧାଲା ବାଗିର୍ ଦିଶୁଛେ, କାଁ ତ କରବ। ସେଗୁରା ଉଠିଲେ କି କହବ ସେଟା ଟିଭି ଦେଖୁଛନ୍। କାଁ କରୁଛ ତୁମେ ଗ୍ରାନା ବୋଉ? ମୋର୍ ବହେନ୍ କାଣା କରୁଛି ଟିକେ ଦେଖମା ଚାଲ।
ମୋର୍ ବହେନ୍ ଭଜିଆ, କାଣା ପକଡ଼ି, ଏଟା ପକଡ଼ି ବନଉଛେ ମୋର୍ ବହେନ୍। ଏଟା ଆମକୁ ନାସ୍ତା କରିକିରି ଖୁଏଇକିରି ପରେ ପଠେଇଦେବେ। ଆଉ ଆମର ଘର ଯିବାର ମନ୍ ନିନ ଯେ ଦେଖ, ଏଇଟା କହୁଛେ ମକେ ଭଲ୍ ନି ଲାଗବାର୍ କହିକିରି କହୁଛେ, ଆଉ ଯିବାର୍ କେ ମନ୍ ନି କରବାର୍ କହବ। ଆଉ କାଁ କହୁଛେ ଜାଣିଛ? ଗୁରୁବାର ଦିନେ ନି ଯାଉ, ଶୁକ୍ରବାର ଦିନେ ଯିମା, ତୁଇ ରହିଯା ବୋଲିକିରି ଫେର୍ କହୁଛେ। ଏଇଟା ତାକେ ଭଲ୍ ନି ଲାଗବାର୍ ପରେ ନି ଯାଏ ସେ ବେଲେ ତୁଇ ରହିଥା, ଆମେ ଯିମୁ କହିକିରି କହୁଛୁଁ କହେବ। ଆଉ ସେ ଶୁଇଦେଲା କହେବ। ଏଇଟା ମୋର୍ ପେଟ୍ ଦୁଖଉଛେ, ମୁଇଁ ନି ଯା ବୋଲି ଦଉଛେ, ମତେ ଝାଡ଼ା ହେଇଗଲା କହିକିରି ସେ କହୁଛେ। ଆଉ କହେବ କାଣା ତ କହେବ? ମୋର୍ ବହେନ୍ ଯେ ସିଆଡ଼େ ପୁରା ପକଡ଼ି ବନେଇ ଦଉଛେ ଯେ କହେବ କେତେଟା କେତେଟା ବଇଛେ ସେ। ଆଉ ମୁଇଁ ଏଇଟା ଅଟା ଚିଟକୁଛେଁ। ଯିଏ ପକଡ଼ି ନି ଖାଏ ତାକେ ଅଟା ରୁଟି ଦିଆଯିବା ପରେ ଖାଇବାର୍ ଲାଗି। ଚାଲ ଫେର୍ ମୁଇଁ ମନ୍ଦାର ଫୁଲ ଗଛ ଦୁଇଟା ନେବି କହୁଥିଲି ଯେ କାଟିକିରି ରେ। ମୁଇଁ ଯାଉଛେଁ, ମନ୍ଦାର ଫୁଲ ଟିକେ ଆନିକି ଯିବି।
ମୋର୍ ବହେନ୍ ଗାଁ ଝାଡ଼ଖଣ୍ଡ ଛତିଶଗଡ଼ ଏଇଟା କାଣା ଜାନବୁ କହୁଛେ। ଦେଖ ମୋର୍ ବୁଆ ଆଉ ମୋର୍ ମା ବାଇଗଣ ଜଗେଇଛନ୍, ପୁରା କେତେ ସୁନ୍ଦର ହେଇଛେ, କେତେ ବଡ଼ ବଡ଼ ହେଇଛେ କହବ। ଓ ହଁ। ଓହୋ, ସେ ଫୁଲ୍ ଗଛ ଜଗେଇଛେ ଯେ ସେଟା ମୋର୍ ବହେନ୍ ଦେଖିକି ଯାଇଛେ କହେବ। ପୁରା ଆମର୍ ବାଏର୍ ଝୁଏଡ଼େ ମୋର୍ ମା ଫୁଲ୍ ବି ଜଗେଇ ଦେଇଛେ ଗିରାକେ କେତେ। ଏଇଟା ପୁରା ବାଏର୍ଟା ହିଁ ପୁରା ଝୁଏଡ଼େ କହ ପୁରା। ଦେଖ
ଫୁଟିଛେ ରେ ସେ ଜାଇ ଫୁଲ।
ଯାଇ ଫୁଲ ପୁରା କେନ୍ତା ଝୁଏଡ଼ା ବାଇଗଣ ଗଛ ମାନିକି ପଡ଼ବା। ଦେଖ କେତେ ସୁନ୍ଦର ବାଇଗଣ ଗଛ, ନାଇଁ କହନା। ଯା ଜଲ୍ଦି ଆବୁ ଯା। ଆଉ ସେ ଦିକେ କିନି ମୋର୍ ମା ସେ ଦିକେ ସେ ମୋର୍ ବହେନ୍ ହେ ଯାଉଛେ ଯେ ହେଦି ଟିକେ ବାଦାମ ଜଗେଇଛେ। ଚାଲ ଆମେ ମନ୍ଦାର ଫୁଲ କାଟମା ଗଛ। ପୁରା ଦୁଇଟା ନ ଏକଲା ଭଙ୍ଗାଲି କହେବ, ଗୁଲାପି ଗୁଲାପିଟେ କହେବ। ଧୂପଟା ନି ପାରିଲି, ଝିଉଁଡ଼ ଅଛେ, କେତେବେଲେ ନି ଭଙ୍ଗାଲି। ଚାଲ ଯାଉଛେ ଏଖେନ୍ ଘର ଯିବାର୍ କେ ଫେର୍ ତିଆରି ହେବା। ଯାଇ ପାରମୁ କି ନି ପାରମୁ ଯେ କେ ଜାଣିଛି, ସର୍ଦି ଖାସି ଥି କହେବ। ଚାଲ ଆମେ।
ଆଉ ଆମେ ଏଇଟା ଦୁହି ମା ପୁଅ ବାହାରି ଗଲୁ କହେବ ଯିବାର୍ ଲାଗି। ମା ଘରନୁ ବିଦାୟ ନେଇଗଲୁ। ଆଉ ଏଇଟା କହୁଥାଏ ଯେ ଚଲ୍ ଗୋ, ମୁଡ଼େ ତେଲ୍ ଟିକେ ଦେ କହିଲି ଯେ ସେ ନି ଦେଲା କହେବ। ଏଇଟା ଦେଖୁଛେ ମୋର୍ ମା ତକେ ନେଇ ଛାଡ଼ବି କହିଲା। ଆଉ ଏଇଟା ମୋର୍ ବହ ଆଉ ମୋର୍ ପୁଅ କରି ହାତ ମିଲାମୁଲି ହେଇଯାଉଛନ୍ କହେବ। ଆମେ ଯାଉଛୁ ଶ୍ରୁତି କହିକିରି କହୁଛେ କହେବ ସେ। ଆଉ ମୋର୍ ବହେନ୍ କହିଲା ଯେ ମୁଇଁ ଇଟା ଫେର୍ ଘୁରିକିରି ଆସିଲି। ମୋର୍ ବହେନ୍ କହିଲା ଯେ ଆମର୍ ସୃଷ୍ଟିକେ ନି ପାଖନୁ କେ ଆମର୍ ନନୀକେ କହିଲା ବେଲେ ଏଇଟା ଟିକେ ଫେର୍ ପାଖରି ପକାଲୁ ମୁଇଁ ଆଉ ବାବୁ କହବ ଆମର୍ ସୃଷ୍ଟି ନାନୀକେ କହବ। ଇଟା ଯେନ୍ତା କଲେ ହେନ୍ତା ହଉଥିସି ଆମର୍ ସୃଷ୍ଟି ନାନୀ। ଆଉ ଏଇଟା ମୋର୍ ବହେନ୍ ମୁଇଁ ନେଇ ଛାଡ଼ବି କହିକିରି କହୁଥାଏ ବସ୍ ଷ୍ଟାଣ୍ଡକେ ବେଲେ ମୋର୍ ମା କହିଲା ତତେ ଝାଡ଼ା ଧରିଛି, ଆଉ କାଁଜେ ଯିବୁ କହିକିରି କହିଲା ବେଲେ ସେ ନି ଗଲା। ମୋର୍ ମା ସଙ୍ଗେ ଏଇଟା ଗଲୁ, ମୋର୍ ମା ଏଇଟା ନେଇ ଛାଡ଼ଲା। ଆଉ ଏଇଟା ମୋର୍ ବବାର ପୁଅ ଆସିଥିଲା। ଆଉ ଏଇଟା ଦୁଇଟା କଥା ହଉଥିଲେ, ଏଇଟା କେତେବେଲେ ଖାଇବି ମେଡ଼ିସିନଟା କହିକିରି କହୁଥିଲା। ସେ ତାକେ ଝାଡ଼ାର ମେଡ଼ିସିନ ଆଣି ଦେଇଥିଲା ମୋର୍ ବବାର ପୁଅ କହ। ଆଉ ଏଇଟା ଆମେ ବାହାରି ଗଲୁ ମୋର୍ ମା ଆଉ ମୁଇଁ ଚାଲି ଚାଲି ବସ୍ ଷ୍ଟାଣ୍ଡକେ ଯିମୁ। ବସ୍ ପାଇଲେ ବସ୍ ଥି, ନହେଲେ ସବାରି ଥି ଯିମୁ।
ଆମେ ଘରକେ ପହଞ୍ଚି ଗଲୁ।
ଆଉ ଏଇଟା
2:20 ଥିକେ ଘରେ ପହଞ୍ଚିକିରୁ ଆମର୍ ଘର ଘୁରିକି ଫେର୍ ବନ୍ଧା ଚିତ୍ରା କରିଦେଲିନ। ଆଉ ଏଇଟା ଖାଉଛନ୍ ବାବୁର ବାପା। ତାହାକୁ ଫେର୍ ଆନିଛୁଁ। କାହିଁ ଆନିଛୁଁ କହିବି? ମୋକେ ସର୍ଦି ଥିକି ଟୋଟାଲି ଭଲ୍ ନି ଲାଗୁଥିଲା କହେବ। ସୁନ୍ଦରଗଡ଼ ନେ ପହଞ୍ଚିଲୁ କି କହବ ମୁଡ୍ ପୁରା କେନ୍ତା ହବ୍ ହବ୍ ପୁରା ଦୁଖଉଥାଏ କହବ। ଇନୁ ଇନକେ ମୋର୍ ଛୁଆ ଗୁପଚୁପ୍ ଖାଇବି କହେଲା ଯେ ବି ମୁଇଁ ଯାଇ ନି ପାରଲି କହବ। ଗୁପଚୁପ୍ ଖୁଏଇକେ ଛୁଆକେ ମୋର୍ ଏନ୍ତା ଲାଗି ଯାଉଥିଲା ଯେ କହ। ସେଥିର୍ଲାଗି କିନି କାଁ କହେସନ୍ ଯେ ବାବୁର ବାପା କେ ଫିର୍ ଆନି ଆସୁ, ସେ ଆମନେ ଆନି ଛାଡ଼ଲେ ହାମକେ କହ। ଆଉ ସେନିକିରା ଭାତ ଖାଇଲେ ହେଲେ ମକେ ନି ପୁଡ଼ଲା, ସେଥିର୍ଲାଗି ମୁଇଁ ଟିକେ ଫେର୍ ଏଇଟା ଦେଇଛେ ଅନ୍ଧନ୍। ଆଦେ ଲାଇଟ୍ ଭାଗିଦେଲା, କାଣା ତ କହିବି, ଲାଇଟ୍ ଭାଗିଦେଲା। ଅନ୍ଧନ୍ ଦେଇଛେ। ମୁଇଁ ବି ଟିକେ ରାନ୍ଧବି କହ ଭାତ, ମୁଇଁ ବି ଟିକେ ଭାତ। ଆଉ ମୁଇଁ କିନି ଭାତ ସେଠି ଅନ୍ଧନ ବସେଇଛେଁ କହ। ସେନେ କଥା ଲାଗୁ ଲାଗି ଆପଣମାନକେ ଦେଖାବି କହୁଥିଲି ଯେ ଲାଇଟ୍ ଭାଗିଦେଲା ବେଲେ ମୁଇଁ ଏଇଟା ଆସିଲି ଆଉ ବାଟେ ବସିଛେ କହେବ। ଆଉ ଚାଲ, ଏଦିକେ ଅନ୍ଧାର କରଲା ନ କହବ, ପାଏନ୍ ଏଦିକେ ଖାଲି ଆଉଛେ ଲେଖେ ଲାଗୁଛେ କହ, ସବୁଦିନ ଆଉଛେ କହ। ଆମର୍ ବାବୁ ଭାତ ଖାଇଲା ଆଉ କେନ୍ଦିକେ ଯାଇଛେ କହବ। ଚାଲ ଫେର୍ ମେଘ ଘିଡ଼କୁଛେ କହବ। ଚାଲ ମୁଇଁ ରନ୍ଧା ବଢ଼ା ଟିକେ କରସି, ଖାନା ପିନା, ତାର୍ ବାଦ ଯାଇକିରି କଥାବାର୍ତ୍ତା କି ଆଉ କାଣା କରବି କହ।
ଆସ୍ଲୁ ଯେ କିନି ଭଲ୍ ନି ଲାଗ୍ଲା କହେବ, ମା ଘରକେ ଛାଡ଼ିକିରି ଆଇଲୁ ଯେ ଭଲ୍ ନି ଲାଗ୍ଲା କହେବ। ଆଉ 2 ଦିନ ରହେତି ବାଗିର୍ ଲାଗୁଥିଲା ଯେ କହେବ, ଯେତ୍କି ଦିନ ରହିଲେ ହେତ୍କି ଦିନ ହିଁ କମ୍ ଏ କହେବ ଆମର୍ ଲାଗି। କାଣା ତ କହେବ। ଚାଲ ଫେର୍ ରନ୍ଧାବଢ଼ା କର୍ସି, ଖାନା ପିନା ବି କର୍ମା।
ଲାଇଟ୍ ଭାଗିଦେଲା କହେବ, ମୋର୍ ଭାତ ହେଲା, ଲାଇଟ୍ ବି ଭାଗିଦେଲା। ପୁଣି ବହୁତ ଜୋର ପାଏନ୍ ଆସୁଛେ କହେବ, ବହୁତ ଜୋର ପାଏନ୍ ଆସୁଛେ। ଏଇଟା ଯଥା କଥା ଘର ପୁଛଲୁ କି ପୁଛଲୁ, ଏଇଟା ପାଏନ୍ ଆସୁଛେ କହେବ। ଆଉ ଏଇଟା କାଁ କରସନ୍ ଯେ ମୁଇଁ ଖାଇକି ବସିଛେ କହବ। ଏଇଟା ପାତଲଘଣ୍ଟା, କଞ୍ଚା ପାତଲଘଣ୍ଟା ଚିଟକୁଛେ। ଆଉ ଏଇଟା ସୋୟାବିନ୍ ବରି ଆଉ ଆଲୁ। ଆଉ ଦେଖ, ଆମର ପାଏନ୍ କେନ୍ତା ଆସୁଛେ ଦେଖ, ପୁରା କେତେ ପୁରା ପାଏନ୍ ଆସୁଛେ। ଚାଲ ଭାତ ମୁଇଁ ଖାଏସି।